ନମସ୍କାର, ମୁଁ ଆର୍ଜେ ଗୁଡି। ଆପଣମାନେ ମୋତେ ବ୍ରେକଫାଷ୍ଟ ଓଡ଼ିଶା ଶୁଣନ୍ତି ରେଡ଼ିଓରେ, ବାଇ ପ୍ରଫେସନ୍ ଆର୍ଜେ ମଧ୍ୟ। ପ୍ରତୀକ୍ଷା ତ ଅଫକୋର୍ସ, ପ୍ରତୀକ୍ଷା ଷ୍ଟୋରି କ'ଣ, ଷ୍ଟୋରି ହିଁ ଜଣାପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ପଟେ ଦୀପନିତ, ଗୋଟେ ପଟେ ଟିଲୁ ଭାଇ। ତ ଏଇଭଳିଆ ଗୋଟେ ସିନେମାକୁ ବି ସମସ୍ତେ ପ୍ରକୃତରେ ପ୍ରତୀକ୍ଷା କରିଥିଲେ। ଆଉ ଏଇ ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି, ଅନୁପମ ଯିଏକି ଅଲରେଡ଼ି ସିନେମା ପାଇଁ ଆକ୍ଲେମ୍ ଡିରେକ୍ଟର ହେଇସାରିଛନ୍ତି, ଅନୁପମକୁ ଅନୁପମ ଖେରଙ୍କର ଗୋଟେ ଯେଉଁ ହିନ୍ଦୀରେ ପ୍ରସ୍ତାବ କରିଥିବା ଅଫର୍ ଗର୍ବର କଥା, କାହିଁକିନା ଆମେ ଗୋଟେ କମ୍ପ୍ଲେନ୍ ରହୁଥିଲା ନା ଆମର କି ହିନ୍ଦୀରୁ ଆମେ ଓଡ଼ିଆ କପି କରୁଥିଲେ, ଓଡ଼ିଆରୁ ହିନ୍ଦୀ ହେଲା। କପି is ଗୋଟେ ଟର୍ମ, ଖାଲି ଗୋଟେ ବାହାନା ନ ଦେଖିବାର, ବଟ୍ ଆପଣଙ୍କ ଲାଇଫ୍ରେ କେଉଁ ଜିନିଷ କିଏ କପି ନ କରୁଛି। ଏଇଟା କହିବାକୁ ଗଲେ ବାସ୍ତବ କାହାଣୀରେ ଯାହା ହେଉଛି, ଏଇଟା ବି ତ ଆପଣ ସିନେମାରେ ଦେଖୁଛେ। କୋଉଠି ନା କୋଉଠି ମୁଁ ରିଲେଟ୍ କରିବି। ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ମୁଁ ଯେତେବେଳେ ଚାକିରି ନ ପାଇ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିବି ବୋଲି ଭାବିଲି, ସେ ଯେଉଁ ଷ୍ଟ୍ରଗଲ୍ ମୁଁ ଦେଖିପାରିବି, ଗୋଟେ ସାଧାରଣ ପିଲାଟେ ଦେଖିପାରିବ। ଗୋଟେ ପୁରୁଷର ଗୋଟେ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଥାଏ, ଯେଉଁଟାକି ହୁଏତ ଆମେ ଦେଖିପାରିନଥାଉ। ଗୋଟେ ପେରେଣ୍ଟସ୍ ଆଉ ପିଲାଙ୍କ ଭିତରେ ଗୋଟେ ସାମାନ୍ୟ ଗୋଟେ ଲାଇନ୍ ଥାଏ, ସ୍ପେଶାଲି ବାପ ପୁଅଙ୍କ ଭିତରେ, ଆମେ ଗୋଟେ ଅପର ମିଡ଼ିଲ୍ କ୍ଲାସ୍ ଲୋକମାନେ ଆମ ଭିତରେ ଥାଏ, ଏଟାକୁ ଆପଣମାନେ ରିଲେଟ୍ କରିପାରିବେ। ମୁଁ ଏଇଟା କହିବି, କେବଳ ନିଜେ ନ ଆସନ୍ତୁ, ହୋଲ୍ ଫ୍ୟାମିଲିକୁ ନେଇ ଆସନ୍ତୁ।
ପ୍ରତୀକ୍ଷାର ପ୍ରତୀକ୍ଷାରେ ପ୍ରତୀକ୍ଷାର ଅନ୍ତ ଘଟିଲା। ଦମନରେ ଯେଉଁ ମଜା ନେଲେ ଓଡ଼ିଶାବାସୀ, ତାପରେ ରାମଚନ୍ଦ୍ର ପରେ ଆସିଗଲେ ଲକ୍ଷ୍ମଣ। ଆଉ ଏ ପ୍ରତୀକ୍ଷା ଫିଲ୍ମ ଏତିକି କହିବି, ଯେମିତି ମଜା ନେଇ ଲୋକ ଦେଖିଛନ୍ତି ଓଡ଼ିଶାବାସୀ ଦମନକୁ, ଇଏ ତାଠୁ ଆହୁରି ମଜା ନେଇ ଦେଖିବେ ୟାକୁ। କାହିଁକିନା ଦମନଟା ଥିଲା ଗୋଟେ ଡାକ୍ତରର ଷ୍ଟୋରି, ଏଇଟା ଅଛି କ'ଣ ଜାଣିଛନ୍ତି? ପ୍ରତ୍ୟେକ ଲୋକ ଯିଏ ସିନେମା ଦେଖିବ ତା ଷ୍ଟୋରି। କେମିତି ପଚାରିବେ ଆପଣ? ଏମିତି ଯେ ଏଠି ସମସ୍ତଙ୍କ କଥାଟା ରିଫ୍ଲେକ୍ଟ କରୁଛି ଯେ ମୁଁ ଏଠି ଅଛି। ଇଏ ପ୍ରତୀକ୍ଷା ହେଉଛି ଏଇଆ ଯେ ନବୀନ ବାବୁଙ୍କ ପ୍ରତୀକ୍ଷା। କ'ଣ ପ୍ରତୀକ୍ଷା ନା ବିଜୁବାବୁଙ୍କ ସ୍ୱପ୍ନକୁ କେମିତି ସାକାର କରିବେ, ତାଙ୍କ ପ୍ରତୀକ୍ଷା ଥିଲା, ସେଇଟା ଅନ୍ତ ଘଟିବ। ତା ସହିତ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତୀକ୍ଷା, କାରଣ ସେ କେମିତି ବିଜେପି ସରକାର ଓଡ଼ିଶାରେ ଆସିବ ସେ ପ୍ରତୀକ୍ଷା। ଆଉ ମିଟୁ ମିଥୁନର ପ୍ରତୀକ୍ଷା, କେମିତି ମୁଁ 18 ନମ୍ବର ଗୁଣ୍ଡାରୁ ମେନ୍ ଭିଲିଆନ୍ ହେବି ପ୍ରତୀକ୍ଷା।
ଆଜି ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ଆମର ପ୍ରତୀକ୍ଷା ଚଳଚ୍ଚିତ୍ରଟି ଆଜି ରିଲିଜ୍ ହେବାକୁ ଯାଉଛି। ଆମର ବିଶ୍ୱାସ ଅଛି ଏଇଟା ନିହାତି ଚାଲିବ, କାହିଁକି ନା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଗୋଆଠାରେ ଯେତେବେଳେ ଆମର ବଲିଉଡ଼ର ସୁପରଷ୍ଟାର ଲିଜେଣ୍ଡ କହିବାକୁ ଗଲେ ଅନୁପମ ଖେରଜୀ ଯେତେବେଳେ ଆମର ଫିଲ୍ମକୁ ହିନ୍ଦୀରେ ରିମେକ୍ କରିବା ପାଇଁ କହିଲେ, ତ ସେମିତି ଏ ଷ୍ଟୋରିଟି ବି ବହୁତ ସୁନ୍ଦର ହେଇଛି। ତେଣୁ ଆପଣମାନେ ଆସନ୍ତୁ। ଏ ଫିଲ୍ମଟା ବହୁତ ମାନେ କ'ଣ କହିବି, ଓଡ଼ିଶାବାସୀଙ୍କର ନିଜର କାହାଣୀ, ଆମ ନିଜ ଗୋଟେ ଓଡ଼ିଆ ପିଲାର ସଂଘର୍ଷର କାହାଣୀକୁ ନେଇକି ଏ ଫିଲ୍ମଟି ନିର୍ମିତ ହେଇଛି। ଏ ଫିଲ୍ମଟା ଆପଣଙ୍କୁ ବହୁତ ହାର୍ଟ ଟଚିଂ, ମାନେ ଆପଣଙ୍କ ହୃଦୟକୁ ହିଁ ଛୁଇଁବ।
ପ୍ରତୀକ୍ଷା ଫିଲ୍ମର ଷ୍ଟୋରିଟା ବହୁତ ସାଧାରଣ ଗୋଟେ ଷ୍ଟୋରି, ବହୁତ ସାଧାରଣ ଗଳ୍ପ। ମାନେ ଆମ ନୀତିଦିନିଆ ଜୀବନରେ ଯାହା ଘଟୁଛି ସେୟା ନେଇକରି କାହାଣୀଟା ହେଇଛି, ଗଢ଼ା ହେଇଛି। ଏତେ ଏଇ ଗଳ୍ପ ଭିତରେ କୌଣସି ମାନେ ଅଲଗା ଜିନିଷ କିଛି ବି ପଞ୍ଚ କରା ହେଇନି। ମାନେ ଆପଣମାନେ ଦେଖିଲେ ଜାଣିପାରିବେ ଯେ ଆମେ ଘରେ ଯେମିତି ଖାଉ, ଯେମିତି ଚାଲୁ, ଯେମିତି କଥାବାର୍ତ୍ତା କରୁ, ଠିକ୍ ସେମିତିଆ। କିଛି ମାନେ ଅଲଗା କିଛି ଫିଲ୍ମଟା ନ ଦେଖିବା ପର୍ଯ୍ୟନ୍ତ ଆପଣମାନେ ଫିଲ୍ କରିପାରିବେନି ଯେ ଫିଲ୍ମଟା ଭିତରେ ଅଲଗା କ'ଣ ଅଛି। ମାନେ ଆସିଲେ ହିଁ ଆପଣମାନେ ଜାଣିବେ, ଫିଲ୍ମଟା ଦେଖିଲେ ଆପଣମାନେ ଜାଣିବେ ଯେ କେଉଁଠି ନା କେଉଁଠି ନିଜକୁ ଆପଣ ମାନେ ଆପଣମାନେ ରିଲେଟ୍ କରିପାରୁଛନ୍ତି। ଯେଉଁଠି ମା, ମାନେ ମାଆର ଗୋଟେ ସଂଘର୍ଷ ଏଠି ଅଛି, ବାପର ଗୋଟେ ସଂଘର୍ଷ ଅଛି, ବାପ ପୁଅର, ମା ପୁଅର, ମାନେ ସମସ୍ତଙ୍କ ସାଙ୍ଗରେ ସମସ୍ତେ ରିଲେଟେଡ଼ ହେଇକିରି ଫିଲ୍ମଟା ଦେଖିଲେ ଆପଣଙ୍କୁ ଲାଗିବନି ଯେ ମୁଁ ଗୋଟେ ଫିଲ୍ମ ଦେଖିବାକୁ ଆସିଛି। ଆପଣଙ୍କୁ ଲାଗିବ ଯେ ନା, ମୋ ଘରେ ବି ତ ଏମିତିଆ ହୁଏ, ମୁଁ ବି ତ ଏମିତିଆ କଥାବାର୍ତ୍ତା କରେ। ତ ଏଇଟା ହେଉଛି ଆମ ଘର କାହାଣୀ।